ଜିଲ୍ଲାରେ ହେବ ସୁନା ଏବଂ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ ଅନ୍ତର୍ଗତ କାଞ୍ଜିଆ ସାହି ଏବଂ ସଜନା ସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ଜାତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳରୁ ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଥିବା ଶୁଣୁଥିଲେ ଲୋକେ। ହେଲେ ଆଜି ଏଠାକୁ ମାଟି ତଳୁ ସୁନା ବାହାରୁଛି ଏବଂ ସେହି ସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ। ସେପଟେ କସରପୁର, ନଦନା ସାହି, ଆମ୍ବପୁଞ୍ଜିଆ, ନୟାଦୁଧିଆଶୋଳ ଆଦି ବିଭିନ୍ନ ଗାଁ ପାଖ 100ରୁ ଅଧିକ ଅଞ୍ଚଳରେ ଏହିସବୁ ମାଟିର ଟେଷ୍ଟିଂ ମଧ୍ୟ ସରିଲାଣି। ସରକାରଙ୍କ ଚିଠି ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସଜନା ସାହି କାଞ୍ଜିଆରେ କପର ଏବଂ ସୁନା ପ୍ରାୟ 300 ହେକ୍ଟର ଜମିରେ ଅଛି, ଯାହାର Geological Survey of India survey ଅନ୍ତର୍ଭୁକ୍ତ କରିଛି। ଏ ଅଞ୍ଚଳରେ ଯଦି ସୁନା ଓ କପର ଥାଏ ଏବଂ ଭବିଷ୍ୟତରେ ଯଦି ସରକାର ଏସବୁ ଖଣିକୁ ନିଲାମ କରନ୍ତି, ତେବେ ଜିଲ୍ଲାବାସୀ ବିଶେଷ ଭାବରେ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହାୟତା ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଦେଖାଯାଉଛି ଯେ ବିଜେପି ସରକାର ଆସିଲା ପରଠାରୁ ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସିର ମାହୋଲ ଆମର ରହିଛି ଯେ ସୁନା ଖଣି ଏଠାରେ ବାହାରିଛି। କିଛି ସ୍ଥାନୀୟ ଯୁବକ ବି ଏଠାରେ ଏନଗେଜମେଣ୍ଟ ହେଇପାରିବେ ଆଉ ଆପଣଙ୍କର କିଛି ରୋଜଗାର ବି ବୃଦ୍ଧି ପାଇବ।
କେଶରପୁର, କୁଳିଅଣା ବ୍ଲକର କେଶରପୁର ଠାରେ ସୁନା ଖଣି ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ଖୁସି ସମସ୍ତ ମୟୂରଭଞ୍ଜ ରହିଛି। ସେ ମାଇନ୍ସ 1971 ମସିହା ଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆରମ୍ଭ କରିଥିଲା। ତା ଡ୍ରିଲିଂ ହେଇଥିଲା, ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ 71ଠୁ ଆଜି 2025-26 ହେବାକୁ ଗଲାଣି, ଏତେ ଦିନ ପରେ ସରକାରଙ୍କର ନିଦ୍ରା ଭାଙ୍ଗିଲା। ତେଣୁ ଏ ନିଦ ଭାଙ୍ଗିବାରେ ଯେ ସହାୟକ ଭୂମିକା କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଥାଶୀଘ୍ର ତାହା କାର୍ଯ୍ୟକ୍ଷମ ହେବା ଦରକାର ଏବଂ ମୟୂରଭଞ୍ଜର ବିକାଶ ହେବା ଦରକାର। ମୟୂରଭଞ୍ଜ ଅନୁନ୍ନତ ଜିଲ୍ଲା ଅଟେ।
ନାଇଁ, ଆମେ ଏ ବିଷୟରେ ଯେଉଁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ ଅନ୍ତର୍ଗତ ଯେଉଁ ମୌଜାରେ ଆପଣଙ୍କର ସୁନା ଖଣି ବାହାରିଛି ବୋଲି ଖବରକାଗଜରୁ ଯାହା ଆମେ ଦେଖୁଛେ ବା ଦେଖି ପଢ଼ୁଛେ, ସେ ଏଇଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଯଦି ଏମିତି ଏହା ସତ ହେଇଥାଏ, ଏଇଟା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବେ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରିବେ।
ଅଧିକ ସୂଚନା ନେବା, ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ବାରିପଦାରୁ। ପ୍ରିୟବ୍ରତ, ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର, କାହିଁକିନା ସୁନା ଏବଂ କପର ଖଣିର ସନ୍ଧାନ ମିଳିଛି ଏବଂ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏନେଇକି ମଧ୍ୟ ବର୍ତ୍ତମାନ ଅଧିକ ଇନଭେଷ୍ଟିଗେସନ କରୁଛି। କେମିତି କ'ଣ ପୁରା ପ୍ରକ୍ରିୟାକୁ ଆଗକୁ ନିଆଯାଇପାରିବ, ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳିଆ ଭାବରେ ସୁନା ଖଣି ବା କପର ଖଣିର ସନ୍ଧାନ ମିଳିଛି ଏବଂ ଯେଉଁଭଳିଆ ଭାବରେ ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେବେଳେ ଏ ସୂଚନା ଆସିଲା, ତାକୁ ନେଇକି ଯେଉଁ ନ୍ୟାସନାଲ ଜୁଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ସେ ନ୍ୟାସନାଲ ଜୁଓଲୋଜିକାଲ ଡିପାର୍ଟମେଣ୍ଟ ଆସି କୁଳିଅଣା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଭୀର ମାଟିରୁ ସ୍ୟାମ୍ପଲ ସଂଗ୍ରହ କରି ପଠାଉଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ୟାକୁ ନେଇକି ଗୋଟେ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି, କାରଣ ଯେତେବେଳେ ସେମାନେ ଶୁଣିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଛି ବା କପର ଖଣିର ସନ୍ଧାନ ମିଳିଛି, ତ ତାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କାରଣ ଯଦି ଭବିଷ୍ୟତରେ ଏହା ସତ ହୁଏ ଆଉ ସେଭଳିଆ ଉନ୍ନତମାନର ଯେଉଁ ଭଳିଆ ଭାବରେ ସୁନା ମିଳେ ବା ଖଣି ଆସେ ଆଉ ତାକୁ ନିଲାମ କରାଯାଏ, ତେବେ ଏ ଅଞ୍ଚଳରେ ଡେଭଲପମେଣ୍ଟ ହେବ। ଯେଉଁ ବେରୋଜଗାର ଅଛି ବା ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ଯେଉଁ ବେକାରୀ ସମସ୍ୟା ରହିଛି ତାହା ଦୂର ହେବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। କାରଣ ଖଣି ହେଲେ ବହୁ ସଂଖ୍ୟାରେ ଲୋକ ଏଠାରେ ଏନଗେଜମେଣ୍ଟ ମିଳିବ ଏବଂ ତାଙ୍କର ଯେଉଁ ଭବିଷ୍ୟତ ସୁଦୃଢ଼ ହେବ ବା ଉଜ୍ଜଳ ହେବ ବୋଲି ସେମାନେ ଗୋଟେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରଶାସନ ଅଛି, ପ୍ରଶାସନିକ ସ୍ତରରେ ମଧ୍ୟ ୟାକୁ ନେଇକି ଗୋଟେ ଖୁସି ଦେଖାଦେଇଛି ଏବଂ କିଭଳିଆ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସପୋର୍ଟ କରାଯାଇ ଏଇ ଯେଉଁ ଖଣି ଖୋଳାଯିବା ବା ଯେଉଁ ସନ୍ଧାନ ମିଳିଛି, ସେ ସନ୍ଧାନକୁ ନେଇକି କିଭଳିଆ ଭାବରେ ତାହା ଠିକ୍ ଭାବରେ ରିପୋର୍ଟ ଆସିପାରିବ, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ସପୋର୍ଟ ମିଳିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ମୟୂରଭଞ୍ଜ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଏଥିରେ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳିଆ ଭାବରେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଶିମିଳିପାଳ ରହିଛି, ସେଭଳିଆ ଭାବରେ ଯଦି ଏଠାରେ ସୁନା ଖଣି ବା କପର ଖଣି, ଦୁଇଟି ଖଣି ଯେଉଁ ସନ୍ଧାନ ମିଳିଛି, ତାହା ଯଦି ଆଗକୁ ସକ୍ରିୟ ଥାଏ ବା ଯେଉଁ ଖଣି ରହିଛି ସେ ଖଣିର ସୁନା ଠିକ୍ ପରିମାଣରେ ଥାଏ ଏବଂ ତାକୁ ନିଲାମ କରାଯାଏ, ଖଣି ପାଇଁ ନିଲାମ କରାଯାଏ, ତେବେ ଏ ଅଞ୍ଚଳ ନିଶ୍ଚିତ ଭାବରେ ଡେଭଲପ୍ କରିବ। ଏବଂ ଅନ୍ୟପକ୍ଷରେ ଦେଖିବା ପାଇଁ ଗଲେ ଯେଉଁ ପରିବେଶବିତ୍ ମାନେ ଅଛନ୍ତି ବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ୟାକୁ ନେଇକି ଗୋଟେ ଖୁସି ଦେଖିବାକୁ ମିଳିଛି ତାଙ୍କ ମନରେ। କାରଣ ଏ ଅଞ୍ଚଳରେ ଖଣି ଖାଦାନ ଯେତେବେଳେ ଡେଭଲପ୍ ହେବ, ସେତେବେଳେ ବିଭିନ୍ନ କଳକାରଖାନା ମଧ୍ୟ ଏ ସ୍ଥାନକୁ ଆସିବ ଏବଂ ଏ ଅଞ୍ଚଳର ସମଗ୍ର ଡେଭଲପମେଣ୍ଟ ହେବ। ତ ତାକୁ ନେଇକି ଗୋଟେ ଲୋକଙ୍କ ମନରେ ଗୋଟେ ଆଶା ଭରସା ରହିଛି। ତେବେ ଯେଉଁଭଳିଆ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣଙ୍କର ସହାୟତାରେ ନ୍ୟାସନାଲ ଜୁଲୋଜିକାଲ ଡିପାର୍ଟମେଣ୍ଟ ଆସି କୁଳିଅଣା ଅଞ୍ଚଳର ବିଭିନ୍ନ ସ୍ଥାନରେ ଖୋଳିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରଖିଛି, ଡିପ୍ ବୋରୱେଲ ମାଧ୍ୟମରେ ସେଠିକାର ମାଟିକୁ ସଂଗ୍ରହ କରାଯାଉଛି ଏବଂ ତାକୁ ଲ୍ୟାବୋରେଟୋରୀକୁ ପଠାଯାଉଛି ଯେ କେତେ ପରିମାଣରେ ସୁନା ଅଛି, କପର ଅଛି, ତାକୁ ନେଇକି ଯେଉଁ ଭଳିଆ ଭାବରେ ସେମାନେ ପରୀକ୍ଷଣ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ଖୁସି ଖବର ମୟୂରଭଞ୍ଜକୁ ମିଳିବ ବୋଲି ମୟୂରଭଞ୍ଜବାସୀଙ୍କର ଆଶା ଆଉ ଭରସା ରହିଛି।
ବିଲକୁଲ, ଜିଓଲୋଜିକାଲ ସର୍ଭେ ବର୍ତ୍ତମାନ, ସର୍ଭେ ଅଫ୍ ଇଣ୍ଡିଆ ବର୍ତ୍ତମାନ ସର୍ଭେରେ ତ ଅନ୍ତର୍ଭୁକ୍ତ କରିସାରିଛି ଏବଂ ବହୁତ ଜଲ୍ଦି ମୟୂରଭଞ୍ଜବାସୀଙ୍କୁ ଖୁସି ଖବର ମିଳିବାକୁ ଯାଉଛି, ଏ ଆଶା ସମସ୍ତଙ୍କ ଭିତରେ ରହିଛି ଏବଂ ତା ସହିତ ମୟୂରଭଞ୍ଜର ମଧ୍ୟ ଉନ୍ନତି ହୋଇପାରିବ ସେ ଆଶା ବି ରହିଛି। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ତଥ୍ୟ ପାଇଁ।
ଗାଁକୁ।